ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଆଜି ହେଉଛି ଗୋଟେ ବାରଟା ଅଛି। ତ କାଲି ଥିଲା ହେଉଛି ବାର ନଥିଲା। ତ ସାର୍ ସେଠି ବସିଛନ୍ତି। କାଲି ଆମେ ଖାଇଥିଲୁ ସାର୍ ଡାଲମା, ଭଲ ହେଇଥିଲା। ଆଜି ପୁଣି ହୋଟେଲରୁ ଆସିଛି।
ବଢ଼ିଆ ହେଇଥିଲା। ସଂକ୍ରାନ୍ତି ଥିଲା।
ଆଜି କ'ଣ ଆସିଛି ସାର୍ ଦେଖିବେ। ବର୍ତ୍ତମାନ ଆଜି ଭାତ ଆସିଛି, ଭାତ ତା ସହ ଇଏ ମାଛ ତରକାରୀ ଆସିଛି। ସାର୍, ଏଇଟା ମାଛ କ'ଣ ତରକାରୀ ହେଇଛି ଏଇଟା?
ମାଛ ବେସର।
ମାଛ ବେସର, ମାଛ ବେସର ଅଛି। ତାପରେ ଇଏ ଗୋଟେ ଘାଣ୍ଟ ଅଛି, ଯେଉଁଥିରେ କି ଚିଙ୍ଗୁଡ଼ି ପଡ଼ିଛି। ତାପରେ ଇଏ ଭଜା ଅଛି। ତାପରେ ଏଠି ପୁଣି ଭଜା, ଡାଲି, ମାଛ ତରକାରୀ, ଆଳୁ ଭର୍ତ୍ତା ଆଉ ଖାଲି ଭଜା ଦେଖୁଛନ୍ତି। ଆଉ ସେଠି ଆମ ସାର୍ ବସିକି ଖାଉଛନ୍ତି।
ଏଠି ବି ସେମ୍ ସେମ୍ ଆଇଟମ୍ ରହିଛି।
ନାଇଁ, ସାର୍ଙ୍କର ଟିକେ ଅଲଗା ଅଛି ଆଇଟମଟା। ସାର୍, ଆପଣଙ୍କର ଆଇଟମ୍ କ'ଣ ଅଛି?
ସ୍ପେଶାଲ ଆଇଟମ୍ ଆଜି କ'ଣ ହେଇଛି? ମାଛ ଅଛି, ମାଛ ବେସର ଅଛି।
ମାଛ ବେସର।
ମାଛ ଘାଣ୍ଟର ଅଛି।
ମାଛ ଘାଣ୍ଟ।
ଭଜା ଅଛି, ତା ସହିତ କଞ୍ଚା ଲଙ୍କା ଲୁଣଟା ମସ୍ତ ଆଇଟମ୍। ପଖାଳ ଭାତ ଦେଖନ୍ତୁ, ତା ସହିତ ପୁରା ଚାଙ୍ଗା ଲାଗିବ।
ପଖାଳ ଭାତ। ସାର୍ଙ୍କର ଫେଭରେଟ୍ ହେଉଛି ପଖାଳ ଭାତ।
ସବୁଠାରୁ ବେଷ୍ଟ ଆଉ ଦମଦାର, ଇଞ୍ଜିନ୍ ଅଏଲ୍ ଭଳିଆ କାମ କରିବ।
ଇଞ୍ଜିନ୍ ଅଏଲ୍। ସାର୍, ଖାଆନ୍ତୁ ସାର୍।
ଆଜ୍ଞା, thank you.
ଆପଣ ବାଇଟ୍ ନେଇକି ଟେଷ୍ଟ କରନ୍ତୁ।
ଖାଇବା ପଳେଇ ଆସନ୍ତୁ ଟିକେ ଟିକେ।
ସାର୍, ବାଇଟ୍ ନେଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି।
ଭାତ ସହିତ ବିନ୍ ଆଳୁ ଭଜା ପୁରା ମସ୍ତ ହେଇଛି।
ସାର୍ ଭାଜିଛନ୍ତି ବିମ୍ ଆଳୁ ଭଜା।
ବଢ଼ିଆ ହେଇଛି ପୁରା। ଲୁଣ ସହିତ ଟିକେ ଜଷ୍ଟ କଞ୍ଚା ଲଙ୍କା କାମୁଡ଼ିବାରେ ସବୁଠୁ ମଜା ଅଛି।
ମାଛଟା ସାର୍, ମାଛ ଟେଷ୍ଟ କରନ୍ତୁ ସାର୍, ମାଛ ଟେଷ୍ଟ କରନ୍ତୁ।
ମାଛଟା ତ ଦେଖାଯାଉଛି ବଢ଼ିଆ ରୂପ ତାର, ଟିକେ ଦେଖିଦିଅନ୍ତୁ, ରୂପଟା ପୁରା ଚାଙ୍ଗା ଦେଖାଯାଉଛି।
ମାଛ ଭଲ ଅଛି।
ଟେଷ୍ଟ ବି ବଢ଼ିଆ ହେଇଛି। ଯଦି ଖାଇବାର ଅଛି ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର।
ସାର୍, କ'ଣ କହିବେ ଆପଣ?
ସାର୍, ଏଇ ମାଛଟା ବି ମସ୍ତ ଲାଗୁଛି।
ଏ ମାଛ ତରକାରୀଟା?
ହଁ, ଆଉ ବାକି ଭଜାଟା ବି ମସ୍ତ ହେଇଛି।
ଭଜା ତ ଆପଣ ରୋଷେଇ କରିଛନ୍ତି, ସେଇଟା ଭଲ ହେଇଛି। ଆଉ ଆଉ ଇଏ ସବୁ ଇଏ ସବୁ ହୋଟେଲରେ ତିଆରି କରିଛି ନା ହୋଟେଲ?
ସାର୍, ଖାଇଲେ ସାର୍, ଇଏ ବି ଭଲ ଲାଗୁଥିବ।
ନାଇଁ, ଏଇ ଘାଣ୍ଟଟା ଟେଷ୍ଟ କଲେ।
ସାର୍, ଘାଣ୍ଟଟା ବି ମସ୍ତ ଲାଗୁଥିବ, ମୁଁ ଜାଣିଛି, କାରଣ ମୁଁ
ସେ ହୋଟେଲର ଘାଣ୍ଟଟା ହିଁ ମୋତେ ପସନ୍ଦ ଲାଗେ। ଭଲ ଲାଗୁଛି ସାର୍। ତ ଏବେ ମୋର ଫାଷ୍ଟ ବାଇଟ୍ ହେଇଯିବ। ଅଲରେଡ଼ି ମୁଁ ଫାଷ୍ଟ ବାଇଟ୍ ଖାଇସାରିଲିନି, ଆଉ ଥରେ ବି ଫାଷ୍ଟ ବାଇଟ୍ ନେଇଯିବା। ଆଉ ଭେଣ୍ଡି ଭଜା ହେଇଛି, ମାଛଟା, ମାଛ ବେସରଟା ଭଲ ଲାଗୁଛି। ଏଇଟା ଶହୀଦ ନଗର ହୋଟେଲ। କାଲି ମୁଁ ଯେଉଁ ଦେଖିଥିଲି ସେଟା ହେଉଛି ଜୟଦେବ ବିହାର ହୋଟେଲ। ଶହୀଦ ନଗର ହୋଟେଲର ଆମ ସାର୍ ଆଣନ୍ତି ମାନେ ସେଇଠୁ ମୋତେ ବି ଦେଖେଇଥିଲେ ଶହୀଦ ନଗର ସେ ହୋଟେଲଟା ବଢ଼ିଆ କରେ, ତାର ଘାଣ୍ଟ ଫାଣ୍ଟ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ କ୍ୟାପସନ୍ରେ ଲୋକେସନ୍ ଦେଇଦେବି, ଆପଣ ପଳେଇ ଆସିବେ। ଆଳୁ ଭଜା ଗୁଡ଼ାକ ନୁହଁ କି, ଗୋଟେ ପୁରା ବେସର ଦେଇକି ଭଜା ହେଇଛି, ସିମ୍ପଲ୍ ଭଜା ନୁହଁ, ବେସର ପଡ଼ିଛି। ଆଉ ଏଇଟା ହେଉଛି ପ୍ଲେନ୍ ଭଜା, ଯେଉଁଟାକି ଆମ ସାର୍ ଭାଜିଛନ୍ତି। ସାର୍, ଟିକେ ହାଇ କରିଦିଅନ୍ତୁ।
ହାଏ।
ଏଇଟା ପ୍ଲେନ୍ ଭଜା। ଯେତେ କହିଲେ ଘର ଘର ଖାଇବା, ହୋଟେଲ ଖାଇବା କ'ଣ।
ସାର୍, ଏଇ ମାଛଟା ଟିକେ ଟେଷ୍ଟ କରନ୍ତୁ, ଏଇଟା ଘର ରୋଷେଇ।
ଏଇଟା ଘର ରୋଷେଇ ମାଛଟା। ମାଛ ଏମିତିରେ ମୋତେ ପସନ୍ଦ ନୁହଁ, ଘର ରୋଷେଇ ଅବଭିୟସଲି ଭଲ ହେବ। ବାକି ଇଏ ହୋଟେଲ ବି କିଛି ଖରାପ ନୁହଁ, ଆପଣ ଖାଇପାରିବେ। ତାପରେ ଏ ଘାଣ୍ଟ ପଡ଼ିଛି, ଘାଣ୍ଟରେ ଚିଙ୍ଗୁଡ଼ି ପଡ଼ିଛି, ଦେଖିପାରୁଥିବେ ନା, ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟଟା ହେଇଛି। ଏଟା ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟଟା ହେଇଛି, ଏ ମସ୍ତ ଲାଗୁଛି ଘାଣ୍ଟଟା।
ବାରିଶ, ତମେ ଆଇଁଷ ଖାଉନ କି? ନା? କାହିଁକି? ମେଡ଼ିସିନ ପାଇଁ? ବେସର।
ଆପଣଙ୍କର ବେସର ପସନ୍ଦ ନୁହଁ?
ବେସର ଖାଇବିନି, ଗ୍ୟାସ୍।
ହଁ, ଖାଉନାହାନ୍ତି।
ସାର୍, ଭଲ ଲାଗୁଛି ନା?
ଘାଣ୍ଟଟା? ଘାଣ୍ଟଟା ଭଲ ଲାଗେ।
ସେଥିରୁ ଗୋଟେ ପିସ୍ ମାଛ ନେଇଯାଉନାହାନ୍ତି।
ନା, ମାଛ ମୁଁ ଏମିତି ଖାଇବା ପାଇଁ ପସନ୍ଦ କରେନି। ମୁଁ ଗୋଟିଏ ପିସ୍ ବି କାଫି।
ନା, ମସଲା ମାଛ ଆଣିଥାନ୍ତା।
ତରକାରୀ ଟେଷ୍ଟ ଅଛି, ବଢ଼ିଆ ଅଛି। ଏଇଟା କ'ଣ ମାଛଟା କେଜାଣି, ସେ କ'ଣ ମାଛଟା ଦେଇଛି ଏଇଟା?
ସାର୍, ସେଇଟା ମୁଁ ଜାଣିନି।
ବାକି ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି।
ବାକି ଦେଶୀ ମାଛ ଆଉ ମାଛ ଗୁଡ଼ାକ ଚିହ୍ନି ହୁଏନି, ରୋହି ଭାକୁର କ'ଣ।
ସାର୍, ଆଉ ଗୋଟେ କଥା, ଯଦି ଚିହ୍ନି ହବ ନା କଟା ହେବା ପୂର୍ବରୁ ଚିହ୍ନି ହବ, ଆଉ କଟା ହେଇସାରିଲା ପରେ ଚିହ୍ନି ହବନି।
ମାଛ ଚିହ୍ନି ହବନି।
ଖାଇଲା ପରେ ଲୋକ ଜାଣିପାରନ୍ତି, ବାକି ମୁଁ ଜାଣିପାରେନି ସାର୍।
ସେ ପ୍ରଫେସନାଲ ମାନେ ଜାଣିପାରନ୍ତି ଆଉ ଅଧିକ ଯେଉଁମାନେ ଖାଉଥିବେ।
ମାଛଟା ପୁରା ଗୋଟା ଥିଲେ ତା ମୁଣ୍ଡ ଫୁଣ୍ଡ ପୁରା ଗୋଟା ଦେଇକି ଚିହ୍ନି ହେଇଯିବ। କାଟିକି ଭଜା ହେଇଗଲା ପରେ କ'ଣ ଚିହ୍ନି ବୁଝିବି? କିନ୍ତୁ ଜଣେ ଜଣେ ଚିହ୍ନି ନିଅନ୍ତି।
ନାଇଁ ସାର୍, ଖାଇଲା ବେଳେ ଚିହ୍ନି ଜାଣି ଦିଅନ୍ତି ଏଇ ମାଛ ଏଇଟା ବୋଲି।
ହଁ।
ଜଣେ ଜଣେ ଜାଣିନାହାନ୍ତି, ମୁଁ ଜାଣିପାରେ।
ଖାଇଲା ବେଳେ ଟେଷ୍ଟ ଜାଣି ହୁଏ।
ମୁଁ ତ ଜାଣିପାରିଲିନି ଆଉ।
ଆଉ ହୋଟେଲ ଯେଉଁ ମାଛଟା ଶସ୍ତା ସେଇ ମାଛ ନେଇ ଆସନ୍ତି ଆଉ କଣ। ବାକି ଦେଶୀ ମାଛ ଆଣିଛି, ଭଲ ମାଛ।